କାଶ୍ମୀର ପରେ ଓଡ଼ିଶାରେ ରହିଛି ବୈଷ୍ଣୋଦେବୀଙ୍କ ମନ୍ଦିର। ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମା। ଜଙ୍ଗଲ ପରିବେଶ ଭିତରେ ରହିଛି ଏହି ଭବ୍ୟ ମନ୍ଦିର। ଓଡ଼ିଶାର ରାଉରକେଲାରେ ରହିଛି ଏହି ମନ୍ଦିର। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ସବୁବେଳେ ଲାଗି ରହିଥାଏ। ଏଠାରେ ଦର୍ଶନ କରିବାକୁ ବହୁତ ଦୂର ପର୍ଯ୍ୟନ୍ତ ଚାଲିବା ପାଇଁ ପଡ଼ିନଥାଏ। ମାତ୍ର କିଛି ବାଟ ସିଡ଼ି ଚଢ଼ି ଯିବା ପାଇଁ ପଡ଼ିଥାଏ। ଏହାପରେ ପାହାଡ଼ ଗୁମ୍ଫା ମଧ୍ୟ ଦେଇ ମାଙ୍କ ପାଖକୁ ଯିବାକୁ ପଡ଼ିଥାଏ। ପୂଜା କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ଏଠାରେ ଯାହା ମନସ୍କାମନା କଲେ ତାହା ପୂରଣ ହୁଏ। କେବଳ ସ୍ଥାନୀୟ ବାସିନ୍ଦା ନୁହନ୍ତି, ମାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।